ଆମେ ରାଜନୀତି ସବୁଠି ଚର୍ଚ୍ଚା କରୁଛେ। ରାଜନୀତିର ନାମ କ'ଣ ହେଲା? ଏହା ନୀତି ଭିତରେ ଶ୍ରେଷ୍ଠ ହେଇଥିବାରୁ ରାଜନୀତି କୁହାଯାଏ। କିନ୍ତୁ କଲଚରାଲ ଉତ୍ସବ ଯେଉଁଠି ହୁଏ, ଏ ଗାଁ କେତେ ସୁନ୍ଦର ଦେଖନ୍ତୁ, ଲୋକମାନେ ବସିକି ଶୁଣୁଛନ୍ତି। ଘଣ୍ଟା ଘଣ୍ଟା ଧରି କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେଇଛି। ସେଥିରେ ସାହିତ୍ୟ ଅଛି, ସଂସ୍କୃତି ଅଛି, ପାଲା ଦାସକାଠିଆଠୁ ଆରମ୍ଭ କରିକିରି ଛୋଟ ପୁଅ ଝିଅମାନେ ଆନନ୍ଦ ଉଲ୍ଲାସରେ ତାଙ୍କ ପୂର୍ବ ପରମ୍ପରାକୁ ଏଠି ଆଲୋଚନା କରୁଛନ୍ତି। ଏଇଟା ହେଲା ବଡ଼ କଥା। ଏବଂ ଆପଣମାନେ ଜାଣିବେ, ମୁଁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଉଛି, ସେମାନେ ମଧ୍ୟ ଏହି ଉତ୍ସବକୁ ସମର୍ଥନ କରୁଛନ୍ତି। କେମିତି ଆମ ଗାଁ ଉତ୍ଥାନକୁ ଯିବ, ନାଁ କରିବ, ସେଥିପାଇଁ ସମସ୍ତେ ଆଜି ଏଠି ଚେଷ୍ଟିତ। ସେ ମୃତ୍ୟୁଞ୍ଜୟଠୁ ଆରମ୍ଭ କରି ଯେଉଁ ଯୁବବନ୍ଧୁମାନେ ଆନନ୍ଦ ଉଲ୍ଲାସର ସହିତ ଏ ଉତ୍ସବକୁ ସରସ ସୁନ୍ଦର କରିବେ, ନିଜ ଗାଁକୁ ଚାରିଆଡ଼େ ପ୍ରସାରିତ ହେବ ଯେ ଏଠି ସୁନ୍ଦର ଗାଁଟିଏ ଆଜି, ଯିଏ ସାହିତ୍ୟ, ସଂସ୍କୃତି, କଳାକୁ ସମ୍ମାନ, ସେଇ ହେଲା ଉତ୍ସବ।
ନିଶ୍ଚିନ୍ତ ରୂପେ ମହୋତ୍ସବର ମାନେ ହେଉଛି ଆନନ୍ଦ ଉତ୍ସାହର ସହିତ ଭାଇ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେବା, ଏକ ଭାଇଚାରା ସମ୍ପର୍କ ସୃଷ୍ଟି କରେ। ଗ୍ରାମାଞ୍ଚଳରେ ପ୍ରତ୍ୟେକ ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ନିଜ ଭିତରେ ଭାବ ଆଦାନ ପ୍ରଦାନ କରିବା ହେଉ କିମ୍ବା ନିଜର ବ୍ୟକ୍ତିଗତ ଚିନ୍ତାଧାରାକୁ ପଛରେ ପକାଇ ଏକ ସାମୂହିକ ଚିନ୍ତାଧାରା, ଗାଁର ପଞ୍ଚାୟତର ମଙ୍ଗଳ କରିବା ପାଇଁ ଯେଉଁ ଚିନ୍ତାଧାରା ନେଇ ସେମାନେ ଏକ ଆୟୋଜନ କରନ୍ତି ଆଉ ଏକତ୍ରିତ ହୁଅନ୍ତି ଏବଂ ଆନନ୍ଦ ଉତ୍ସାହ ସହିତ ଯେଉଁ ପାଳନ କରନ୍ତି, ତାକୁ ହିଁ ମହୋତ୍ସବ କରାହୁଏ। ପ୍ରଥମ କରି ପୋଖରୀଗାଁ ପଞ୍ଚାୟତରେ ବହୁତ କମ୍ ସମୟ ଭିତରେ ଏତେ ବଡ଼ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଧନ୍ୟବାଦ ଦେଉଛି ଏ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ। ଏଭଳି ଏକ ମହୋତ୍ସବ ଏକ ନିଆଳି ଅଞ୍ଚଳରେ, ଏକ ଗ୍ରାମାଞ୍ଚଳରେ, ଏକ ପଞ୍ଚାୟତରେ ଏକ ବିରଳ। ତେଣୁ ଆଗାମୀ ଦିନରେ ଆପଣ ଦେଖିଥିବେ ନିଆଳି ମହୋତ୍ସବ ହେଇଛି। ମୁଁ ଭାବୁଛି ନିଆଳି ମହୋତ୍ସବ ଠାରୁ ବୋଧ ହୁଏ ଏବଂ ପଞ୍ଚାୟତରେ ଯେଉଁ ମହୋତ୍ସବ ହେଇଛି, ବହୁତ ଖୁସି ଲାଗୁଛି। ଏଇଥିପାଇଁ ଖୁସି ଲାଗୁଛି, ଏଟାକୁ ମାନେ ସମ୍ପୂର୍ଣ୍ଣକରଣ ରାଜନୀତିକରଣ କରାଯାଉନି, ଭାଇଚାରାର ସମ୍ପର୍କ ନେଇ ଏଠି ଅନୁଷ୍ଠିତ ହେଉଛି, ଯେଉଁଟାକି ନିଆଳି ମହୋତ୍ସବ ଠାରୁ ବହୁତ ନିଆରା। ତେଣୁ ମୁଁ ଧନ୍ୟବାଦ ଦେଉଛି ପୋଖରୀଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଧନ୍ୟବାଦ ଦେଉଛି ଏଠି ଯେଉଁ ସରପଞ୍ଚ ଅଛନ୍ତି ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। ତେଣୁକରି ଏପରି ଅନୁଷ୍ଠାନକୁ ଆମକୁ ଡାକିଥିବାରୁ ଆମେ ବି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଆଶା କରୁଛୁ ଏ ଅନୁଷ୍ଠାନ ଆଗାମୀ ଦିନରେ ମାନେ ବହୁତ ଉନ୍ନତିରୁ ଉନ୍ନତିତର ହେଉ। ପ୍ରଭୁ ପିଙ୍ଗଳେଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଅନୁଷ୍ଠାନ ଉପରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ ଏବଂ ଅନୁଷ୍ଠାନ ଆଗକୁ ଯାଉ ବୋଲି ଆମର ଆଶା ଓ ବିଶ୍ୱାସ।
ଜୟ ଶ୍ରୀ ଜଗନ୍ନାଥ, ଜୟ ପିଙ୍ଗୁଲେଶ୍ୱର ବାବା କି ଜୟ। ଆଣ୍ଡ ମୁଁ ସିଙ୍ଗର ଦର୍ଶନା କର। ଆଣ୍ଡ ଆଜି ଆସିଛି, ଆମର ଶୋ ଅଛି ଏଠି ପୋଖରୀଗାଁ ମହୋତ୍ସବ। ଆଣ୍ଡ ଲିଟରାଲି ବହୁତ ବଢ଼ିଆ ମଜା ଲାଗୁଛି। 3 ଦିନ ଧରିକି ପ୍ରୋଗ୍ରାମଟା କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ଆଶା କରୁଛି ଆପଣ ସମସ୍ତେ ଏଠି ଜଏନ୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ପୁରା ହ୍ୟୁଜ୍ ଅଡ଼ିଏନ୍ସ ଅଛନ୍ତି ଆଣ୍ଡ ବହୁତ ହି ମଜା ଲାଗୁଛି। ସୋ ଆଶା କରୁଛି ଆପଣମାନେ ବି ଜଏନ୍ କରନ୍ତୁ ଆଣ୍ଡ ଆମ ପ୍ରୋଗ୍ରାମକୁ, ଶୋକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ, thank you so much.